वो टकले हैं, इसलिए हम उसे टकला कहेंगे।
ଆବେ ସେଇ ଟାକଲା ତମମାନଙ୍କର କ୍ୟାନ୍ସର କମ୍ୟୁନିଟିର ନାହିଁ ଗାଣ୍ଡି ଫଟେଇ ଦେଇ ସାରିଲାନି, ସେଥିପାଇଁ ତମମାନଙ୍କୁ ବହୁତ ମିର୍ଚି ଲାଗୁଛି।
अगर उन्हें बुरा लग जाए तो हमारा घर आ जाना, तुलसी निकेतन 555 में मैं रहती हूँ।
ଆବେ କାହାକୁ କ'ଣ କହୁଛୁ ବୁଝିପାରୁଛୁ ତ? ସିଏ ହେଲା ଯୋଗୀ ଆଦିତ୍ୟନାଥ, ତ ଘର ଯାଇକି ବୁଲଡୋଜର ଚଲେଇକି ପଳେଇ ଆସିବେ। ଆଜି ଯେଉଁ ସୋସିଆଲ ମିଡ଼ିଆ ସାମ୍ନାରେ, ମିଡ଼ିଆ ଆଗରେ ଏତେ ଗରମରେ ହାଇ ହେଇକି ତୁ କହୁଛୁ ନା, ତ ପଛ ଫଟେଇ ଦିଆଯିବ।
मेरा मकान नंबर 555 है, जल्दी आना, रात को मत आना, मगर मम्मी मारेगी मेरे को वरना।
ଆରେ ତୋ ବାପ ସହିତ ରାତିରେ ତୁ ହାଲାଲା କରୁଥିବୁ କି, ସେଥିପାଇଁ ରାତିରେ ଡାକୁନାହୁଁ।
अरे बाप रे, ये तो धोती खोल रहा है।
लेकिन आपको पता है ना कि एक प्रदेश के वो सीएम हैं।
सीएम हो चाहे कोई भी हो, जब हक की बात करेगा तो उसके साथ है, जब ना हक की बात करेगा तो उसको उसकी माँ बहन एक करने का भी दम है।
ତୁ ଯୋଗୀ ଆଦିତ୍ୟନାଥଙ୍କର କ'ଣ ମା ଭଉଣୀ କରିବୁ? ଅପେକ୍ଷା କର, ସମୟ ବହୁତ ବଳବାନ। କାହାର ମା ଭଉଣୀ ହେଉଛି ସେଇଟା ବି ଦେଖିନବ।
एक बकरा काटा जाता है ना, तो हमारे घर में 10 जने को बांटा जाता है। हाँ, और गरीबों में भी बांटा जाता है, गरीबों के घरों में जाया जाता है बिरयानी। हम ऐसा नहीं करते कि हम खुद खाए पुलाव और दूसरे को खिलाए दाल भात।
ତ ପବ୍ଲିକ, ଏଇ ଛିଣ୍ଡାଳି କ'ଣ କହୁଛି ଆମର ଗୋମାତାକୁ ନେଇକି ଶୁଣିପାରୁଛ ତ? ଏ ଛିଣ୍ଡାଳି କହୁଛି, ଆମ ସାଇଡ଼ରେ ଯେତେବେଳେ ଗୋମାତାକୁ କାଟାଯାଏ, ସେତେବେଳେ ଆମ ବସ୍ତିରେ ବାଣ୍ଟାଯାଏ, ଗରିବ ଲୋକଙ୍କୁ ବିରିୟାନୀ ବନେଇକି ଖାଇବା ପାଇଁ ଦିଆଯାଏ। ମାନେ ଏତେ ଲୋକଙ୍କ ଆଗରେ ଇଏ ଆମର ଗୋମାତାଙ୍କୁ କାଟିବା କଥା କହୁଛି, ଖାଇବା କଥା କହୁଛି। ସେଠି ଯେଉଁ ରିପୋର୍ଟର ଅଛି କି ଅନ୍ୟାନ୍ୟ ଯେଉଁ ଆମର ହିନ୍ଦୁ ଭାଇମାନେ ଅଛନ୍ତି, ସେଇଠି ସେ ଛିଣ୍ଡାଳିକୁ ଲଙ୍ଗଳା କରିଦେଇକି ତାର ମିର୍ଚି ପାଉଡ଼ର ପକାଇବା ଦରକାର ଥିଲା। ଦେଲେ ଯାଇକି ତାର ଗଲୁଟା ମରିଯାଇଥାନ୍ତା। କିନ୍ତୁ ସେଠି ତ ସବୁ ସେକୁଲର ହିନ୍ଦୁ ରହୁଛନ୍ତି ନା। ଗୋମାତା ବିଷୟରେ ସେ କହିଛି, ଆମକୁ ଥୋଡ଼ି ନା କହିଛି। କେତେ ଦିନ ଯାଅ ତମେ ସେକୁଲର ହେଇକି ରହିବ? ତମ ମା ଭଉଣୀକି ଯେତେବେଳେ ଏଇମାନେ ଦୁଷ୍କର୍ମ କରିବେ, ସେତେବେଳେ ତମମାନେ କ'ଣ ନିନ୍ଦରୁ ଉଠିବ? ସମୟ ରହିତେ ରହିତେ ବଦଳି ଯାଅ, କାହିଁକିନା ଏଇଭଳି ଛିଣ୍ଡାଳି ଯେଉଁଭଳି କଥା କହୁଛି, ୟାର ସାହସକୁ ମାନିବାକୁ ପଡ଼ିବ। ଆଉ ଏମାନେ ଆମର ଭାଇ ଭଉଣୀ ହେବେ।
हम गोश्त खाएंगे, हमें पसंद है, हमारे खुदा ने कहा है गोश्त खा।
ହିନ୍ଦୁମାନଙ୍କର ଝିଅ ନିଜର ବାପାଙ୍କୁ ଭଗବାନ ଭାବିକି ପୂଜା କରନ୍ତି, ଆଉ ଏଇଭଳି ଛିଣ୍ଡାଳିମାନେ ନିଜ ବାପାଙ୍କ ସହିତ ରାତି କଟାନ୍ତି।
एक बकरा काटा जाता है ना, तो हमारे घर में 10 जने को बांटा जाता है।
ଆବେ ଛିଣ୍ଡାଳି, ତମ ଭଳି କ୍ୟାନ୍ସର କମ୍ୟୁନିଟିର କେମିତି କ'ଣ ବଣ୍ଟାଯାଏ ସେଟା ଆମେ ଭଲ ଭାବରେ ଜାଣିଛୁ। ଆବେ ଗୋଟେ ଝିଅ ଯଦି ତମ ଘରକୁ ବାହା ହେଇକି ଆସିଲା, ସେଇ ଝିଅକୁ ବାପ ବି କରିବ, ପୁଅ ବି କରିବ, ଭାଇ ବି କରିବ, ମାମୁଁ ବି କରିବ। ତମମାନେ ବାଣ୍ଟିବା କଥା କହୁଛ।
अरे बाप रे, ये तो धोती खोल रहा है।
दिया अगर ना जलाए तो आग नहीं लगेगी, दिया ना जलाए तो तेल बच जाएगा, दिया ना जलाए अगर उसी चीज के लिए जितने उसमें पैसे लगा रहे, लाखों लग जाते हैं एक मंदिर में, अगर वो लाखों गरीबों में बांट दी जाए ना तो उनकी दुआ लग जाएगी।
रुको जरा, सबर करो।
ଆବେ ଯେଉଁ ଦିଆ କଥା, ଯେଉଁ ତେଲ ବଞ୍ଚାଇବା କଥା କହୁଛ, ତମମାନେ ଯେଉଁ ଚାଦର ଘୋଡ଼େଇକି ରଖୁଛ କ'ଣ ପାଇଁ? ସେଇ ଚାଦରକୁ ଯାଇକି କୌଣସି ଗରିବ ଲୋକଙ୍କୁ ଦଉନ, ଦାନ କରୁନ, ତମର ଧର୍ମ ହବ। ହିନ୍ଦୁମାନଙ୍କର ଯଦି କୌଣସି ଜାଗାରେ ମନ୍ଦିର ହେଉଛି, ତାହେଲେ ସେ ମନ୍ଦିର ବଦଳରେ ହସ୍ପିଟାଲ ହେବା କଥା। ଆଉ ତମମାନଙ୍କର ଯେଉଁଠି ମସଜିଦ ହେଉଛି, ସେ ମସଜିଦ ବଦଳରେ କ'ଣ ପାଇଁ ହସ୍ପିଟାଲ କରାଯାଉ ନାହିଁ? ତମେ ଯେଟା କରିବ ଲୀଳା, ଆଉ ଯିଏ କଲେ କିଳା।
इम्पोर्टेंट नहीं देती ना मैं इन लोग को जानती इतने बढ़िया करके। योगी को तो मैं ऐसा समझती हूँ कि हमारी गली का समझ लो, तुम खुद ही समझ लो, समझदार हो।
ପବ୍ଲିକ, ଏ ଛିଣ୍ଡାଳି କେମିତି ଆମର ଯୋଗୀ ଆଦିତ୍ୟନାଥଙ୍କୁ କହୁଛି ଜାଣିପାରୁଛ ତ? ଏଇସବୁ କଥା ଶୁଣିକି କ'ଣ ହିନ୍ଦୁମାନଙ୍କର ଦେହ ଗରମ ହେଉନାହିଁ? ପବ୍ଲିକ ପ୍ଲେସ୍ରେ ୟୁପିର ମୁଖ୍ୟମନ୍ତ୍ରୀଙ୍କୁ ଏମିତି କଥା କହିଦେଉଛି, ତ ଏମାନଙ୍କର ସାହସ କେତେ ଦେଖିପାରୁଥିବ। ଶଳା, ତମେମାନେ ଯେଉଁ ଦେଶରେ ରହିକି ଯେଉଁ ଦେଶର ଅନ୍ନ ଖାଉଛ, ଯେଉଁ ଦେଶର ପାଣି ପିଉଛ, ଯେଉଁ ଦେଶର ବସ୍ତ୍ର ପିନ୍ଧୁଛ, ଯେଉଁ ମାଟିରେ ହଗୁଛ, ଯେଉଁ ମାଟିରେ ମୁତୁଛ, ମା ଆଜ୍ଞା, ସେଇ ମାଟିରେ ତମେମାନେ ଲାଗି ପଡ଼ିଛ।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ତ ପବ୍ଲିକ, ଏଇ ଭିଡ଼ିଓ ସବୁ ଥିଲା ଏ ଛିଣ୍ଡାଳି କେମିତି ଗରମରେ ସବୁ ସୋସିଆଲ ମିଡ଼ିଆରେ ରିପୋର୍ଟରମାନଙ୍କ ଆଗରେ କହିଥିଲା। ୟାର ପର ଅବସ୍ଥା କ'ଣ ହେଇଛି, ସେ ଭିଡ଼ିଓଟା ବି ଟିକେ ଦେଖ, ପୁରା ଆତ୍ମାକୁ ଶାନ୍ତି ମିଳିଯିବ।
माफी मंगवाओ इससे। ये गाय काट के खाएगी? क्या बोल रही तू? गाय काट के खाएगी तू? है गाय काट के खाएगी?
ତ ଦେଖିପାରୁଥିବ ଏଇ ଛିଣ୍ଡାଳିକୁ, ଯିଏକି ବହୁତ ବଡ଼ ବଡ଼ କଥା କହୁଥିଲା, ତାକୁ ଆମର ହିନ୍ଦୁ ସମାଜର କିଛି ଲୋକମାନେ ଯେଉଁ ତାର ଘର ଆଡ୍ରେସ୍ ଦେଇଥିଲା, ତାକୁ ସେଇ ଘରୁ ଘୋଷାଡ଼ି ଆଣିକି ରାସ୍ତାରେ ଚଲେଇ ଚଲେଇ ନିଆଯାଉଛି। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଆସିକି ଏଇଭଳି ବକଚୁଦି କରିବେ ନା, ଆମର ହିନ୍ଦୁ ଭାଇମାନେ ଜାଗିବା ଦରକାର ଆଉ ଘରୁ ଘୋଷାଡ଼ି ଆଣିକି ୟାମାନଙ୍କୁ ଗୁଡ଼େଇ ଗୁଡ଼େଇ ବାଡ଼ିବା ଦରକାର। ଦେଲେ ଯାଇକି ସେମାନଙ୍କର ଗୋଟେ ଡର ରହିବ। ଆମର ହିନ୍ଦୁ ସମାଜରେ ଆମର ଗୋମାତା ଉପରେ କିଛି ଟିପ୍ପଣୀ ଦେବା ପୂର୍ବରୁ 100 ଥର ସେମାନେ ଭାବିବେ। ତ ପବ୍ଲିକ, ଆଜି ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ଜଣେ ଯଦି କ୍ୟାନ୍ସର କମ୍ୟୁନିଟିର ଗୋଟେ ଲୋକ ନିଜର ଧର୍ମ ପାଇଁ ଲଢ଼େଇ କଲା, ନିଜର ଧର୍ମ ପାଇଁ ଆବାଜ ଉଠେଇଲା, ତାହେଲେ ସେ ତାର ଧର୍ମ ରକ୍ଷା କଲା। ଆଉ ଆମେ ସନାତନୀ ପ୍ରେମୀ କଟ୍ଟର ହିନ୍ଦୁ, ଆମେ ଯଦି ଆମର ଧର୍ମ ପାଇଁ, ଆମର ସନାତନ ଧର୍ମ ପାଇଁ ଆବାଜ ଉଠେଇଲେ, ତାହେଲେ ଆମକୁ ଲୋକମାନେ ଅନ୍ଧଭକ୍ତ କହୁଛନ୍ତି। ନିଜର ଦେଶ ପାଇଁ, ନିଜର ଧର୍ମ ପାଇଁ ଆମେ ଆବାଜ ଉଠେଇକି ଆମକୁ ଯଦି ଲୋକମାନେ ଅନ୍ଧଭକ୍ତ କହୁଛନ୍ତି, ତାହେଲେ ଆମେ ଗର୍ବର ସହିତ ଆମେ ନିଜକୁ ମାନିବା, ହଁ, ଆମେ ଅନ୍ଧଭକ୍ତ। କାହିଁକିନା ଆମେ ସାମାନ୍ୟ କିଛି ଟଙ୍କା ପଇସା ପାଇଁ ନିଜର ଇମାନ ଆମେ କେବେ ବିକ୍ରି କରିନଥାଉ, ନିଜର ଧର୍ମ କେବେ ଆମେ ପରିବର୍ତ୍ତନ କରିନଥାଉ, ମୁଣ୍ଡ କେବେ କାହା ଆଗରେ ଝୁକାଇ ନଥାଉ। ଆମ ମୁଣ୍ଡ କାଟି ଦିଆଯାଉ ପଛେ, ଆମ ମୁଣ୍ଡ ଝୁକିବ ନାହିଁ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ମୋ ନାଁ ଅଭି, ଆପଣଙ୍କ ସହିତ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଶ୍ରୀରାମ, ଜୟ ଗୋମାତା।